ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓ। ମୁଁ ଯାଇଥିଲି ଥାର୍ଡ଼ ଦିନ ତ କେରଳ ଭାସ୍ ଥିଲା ଯେଉଁ କାଶ୍ମୀର। ତ ଏପଟେ ମୋ ସାଙ୍ଗ କହୁଛି ସେପଟେ ଦେଖା, ମ୍ୟାଚ୍ ଆରମ୍ଭ ହେଇଗଲାଣି। ତ ମୁଁ ଏପଟେ ଦେଖେଇଦେଲି। ଏପଟେ ସବୁ ପିଲାମାନେ ସବୁ ଆସୁଛନ୍ତି ଲାଇନ୍ କରି ତ ପଡ଼ିଆ ମଝି ଖେଳ ଆରମ୍ଭ ହେବା ପୂର୍ବରୁ। ତ ଏପଟେ କିଏ ଗୋଟେ ଫଟୋ ଉଠାଉଛି। ତ ଖେଳ ତ ଆରମ୍ଭ ହେବା ପୂର୍ବରୁ ଆମ ତିନି ଜଣ ଟିକେ ଦେଖିଥିଲେ, ଆମେ ତିନି ଜଣ ସାଙ୍ଗେ ଯାଇଥିଲି ଦେଖିବା ପାଇଁ। ତ ଏପଟେ ସେଇଠୁ ଖେଳଟା ଆରମ୍ଭ ହେଇଥିଲା। ତ ଏପଟେ ସେଇଠୁ ଟିକେ ଠେଲା ପେଲା ହେଇକି ଖେଳୁଥିଲେ। ତ ମୁଁ ଆଉ ଗୋଟେ ଦେଖୁଛି ଗୋଟେ ଏପଟେ ଯେଉଁ ମୁଁ ଆଜି ସପୋର୍ଟରେ ଥିଲି ତ କେରଳ ସପୋର୍ଟରେ, ତ କାହିଁକିନା କେରଳଟା ଭଲ ଡିସିପ୍ଲିନ୍ ସହିତ ଖେଳୁଥିଲା। ତ ଏପଟେ ଏଇଠୁ ଗୋଟେ ଗୋଲ୍ ହେଇଥାନ୍ତା, ତ ସେ ଧରି ପକେଇଲା କାଶ୍ମୀର ପିଲାଟା ଯେଉଁ ତାଙ୍କ ଗୋଲ୍ ପଟେ, ତ ସେଇଠୁ ମାରିବାରେ ଲାଗିଲା। ତ ଏପଟେ ଯେଉଁ ଏଇ କଳା ପିଲାଟା ତ ସବୁଦିନ ଖେଳୁଛି ଭଲ, କିନ୍ତୁ ଆଜି ବି ହେଲେ ଭଲ ଖେଳୁଥିଲା। ତ ଦେଖୁଛ ଭାଇ, ତମେ ଦୁଇ ଜଣ ସେ ଖେଳି ଦେଉଥିଲା, ତ ତମେ ଦେଖିପାରୁଥିବ। ତ ସାଙ୍ଗମାନେ, ଭିଡ଼ିଓ ଆଜି କେମିତି ଲାଗୁଛି ଲାଇକ୍ କରି, ନୂଆ ତ ସବସ୍କ୍ରାଇବ୍ କରି ଭାଇ। ଏପଟେ ତ ଆମର 10 ପିଲା ଲୋକ ବହୁତ ଲୋକ ଦେଖୁଥିଲେ ସବୁ ଫୁଟବଲ୍ ମ୍ୟାଚ୍ ଏପଟେ ଦେଖୁଥିଲେ ତ ଗୋଲିକି ଲାଗିକି। ତ ଏପଟେ ଆମର ମ୍ୟାଚ୍ ଅଧା ଜାରି ରହିଥିଲା। ତ ଏପଟେ ଗୋଲ୍ କରିବା ପାଇଁ ତ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଗୋଲ୍ ତ ହେଇପାରିଲାନି, କାହିଁକିନା ସମସ୍ତେ ଆଜି ବହୁତ ଜୋସ୍ରେ ଖେଳୁଥିଲେ। କାହିଁକିନା ଏପଟେ ତ ଜଣେ ମାରିଦେଲା ବାହାରକୁ। ତ ଆଜି ତ ଥିଲା ସେମିଫାଇନାଲ୍, ସେଥିପାଇଁ ବହୁତ ଜୋରସେ ଖେଳୁଥିଲେ ଯେ ଯିଏ ଜିତିବ ନେକ୍ସଟ ମ୍ୟାଚ୍। ଏପଟେ ଗୋଟେ ଅଙ୍କଲ କହୁଛି ବେହେନ ଚୋତ ବୋଲି, ତ ଏପଟେ ସେ କହିକି ପଳେଇଲା ତ ଗୁସ୍ସା ହେଇକି। ତ ଏପଟେ ଆଉ ଗୋଟେ ଗୋଲ୍ କରିବ ବୋଲି ଭାବୁଥିଲେ କାଶ୍ମୀର ପଟେ, ତ କ'ଣ ତା ବାହାରକୁ ମାରିଦେଲେ ସେଇ ବଲ୍ଟାକୁ, ତ ହେଇପାରିଲାନି। ତ ଏପଟେ ସେଇଠୁ ଆମର ଏଠୁ ଆଉଥରେ ମାନେ କ୍ରିଜ୍ ପଡ଼ିଆର ବାହାରକୁ ଯେତେବେଳେ ପଳେଇଥିଲେ, ବଲ୍ଟା ଫିଙ୍ଗି ଆଉଥରେ ଏଠୁ ଖେଳିଲେ। ତ ଏପଟେ ଏଠୁ ଆମର ଝାଡ଼ି ଟିକେ ଠେଲା ପେଲା ଖେଳୁଥିଲେ। ତ ଆଜି ତ କାଶ୍ମୀର ପିଲା ତ ବହୁତ ଠେଲା ପେଲା କରି ଖେଳୁଥିଲେ, କାହିଁକିନା ଜଣଙ୍କୁ ବି ରେଡ଼୍ କାର୍ଡ଼ ଦେଇକି ବାହାର କରିଦିଆଯାଇଛି। ତମେ ଚାହିଁଲେ ପଚାରିପାରିବ କାହାକୁ ବି। ତ ଏପଟେ ତ କାଶ୍ମୀର ମାନେ ଦୁଇଟା ଗୋଲ୍ ହିଁ ଦେଇଦେଇଥିଲା। ତ ଏପଟେ ଏଠୁ ଆଉ ଗୋଟେ ଗୋଲ୍ ଦେବ ବୋଲି ଥିଲେ, ତ ଦର୍ଶକମାନେ ଅନେଇଥିଲେ, ତ ସେଇ ଗୋଲ୍ଟା ଦେଇପାରିଲେନି। ତ ସେଇ ମାରିଦେଲା ଆଉ ଜଣେ ତ କାଶ୍ମୀର ପଟ ପିଲାଟା ସେ ଆଉ ଦୂରକୁ ମାରିଦେଲା ବଲ୍ଟା। ତ ଏପଟେ ଏଠୁ ଆମର ମ୍ୟାଚ୍ଟା ଜାରି ରଖିଥିଲା। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ଟିକେ କହିବ, ଆଉ ଏଇ ମ୍ୟାଚ୍ରେ କିଏ ଜିତିବ ତମେ କମେଣ୍ଟ କରିବ। ତ ଏପଟେ ଏଠୁ ଆଉ ଗୋଟେ କର୍ଣ୍ଣର ମାରିବା ପାଇଁ ଚେଷ୍ଟା ଚାଲିଥିଲା। ତ ସେ କର୍ଣ୍ଣର ମାରିଲା, ତଥାପି ସେ ଗୋଲ୍ ହେଇପାରିଲାନି। ତ କ'ଣ କରିବା ଭାଇନି, ଏପଟେ ତ ସବୁ କାଶ୍ମୀର ଜଗିଥିଲା। ତ କାଶ୍ମୀର ପିଲାମାନେ ଆଜି ସବୁ ବଡ଼ ବଡ଼ ପିଲା ଥିଲେ, ତ କେରଳ ପିଲା ସବୁ ଛୋଟ ଛୋଟ ଥିଲେ, ପତଳା ପତଳା। ତ କାଶ୍ମୀର ପିଲା ସବୁ ମୋଟା ମୋଟା ହିଁ ଥିଲେ, ତମେ ଚାହିଁଲେ ଦେଖିପାରୁଥିବ। ତ ଏପଟେ ଯେଉଁ ହ୍ୱାଇଟ୍ ଯେଉଁ ସାର୍ଟ ଦେଖୁଥିବ ତମେ, ସେଇଟା ହେଉଛି କେରଳ ମାନେ କାଶ୍ମୀର ପିଲା। ତ ଆମେ ଏପଟେ ଟିକେ ବୁଲିକି ଆସିକି ବ୍ରେକ୍ ସମୟରେ ଟିକେ ଆଉଥରେ ଚାଲିଗଲେ। ତ ଏପଟେ ମୋ ସାଙ୍ଗମାନେ କ'ଣ ଗୋଟେ ଆଇସ୍କ୍ରିମ୍ ଖାଉଛି, ମୋ ସାଙ୍ଗ ଗୋଟେ କ'ଣ ଗୋଟେ କଥା ହେଉଛି, ତ ମୁଁ କ୍ୟାମେରା ଧରିଥିଲି। ତ ଏପଟେ ମ୍ୟାଚ୍ ଏଠୁ ମାନେ ବ୍ରେକ୍ ଟାଇମ୍ ପରେ ଗୋଲ୍ କିପରଟା ଚେଞ୍ଜ ହେଇଥିଲା, କାହିଁକିନା ଏପଟେ କେରଳ ପିଲା ପଳେଇ ଆସିଲା, ସେପଟେ କାଶ୍ମୀର ପିଲା ପଳେଇଲା। ତ ଏପଟେ ସେଇଠୁ କେରଳ ପିଲାଟା ଧରି ପକେଇକି ମାରିଦେଲା, ତ ଗୋଲ୍ ହେଇଥାନ୍ତା କିନ୍ତୁ ହେଇପାରିଲାନି। ତ ଏପଟେ ପ୍ରଥମେ ପ୍ରଥମେ ତ କେରଳ ତ କିଛି ଗୋଲ୍ କରୁନଥିଲା। ଏପଟେ ଲୋକମାନେ ବହୁତ ଥିଲେ ଦେଖିବା ପାଇଁ। ତ ଏପଟେ ଆଉ ଗୋଟେ ଗୋଲ୍ ଦେଇଥାନ୍ତା କାଶ୍ମୀର ପିଲା କେରଳକୁ, ତ ଦେଇପାରିଲାନି, ସେ ଧରି ପକେଇଲା ବଲ୍। ତ ଏଇ ଗୋଲ୍ କିପରଟା ବି ଭଲ ଖେଳୁଥିଲା, ମୁଁ 3 ଦିନ ହେଲାଣି ଇଏ ବି ଆକା ଜଗିଥିଲା। ତ ଏପଟେ ଏଠୁ ଆଉ ଗୋଟେ ଗୋଲ୍ କରିବ ବୋଲି ଭାବିଥିଲେ, କିନ୍ତୁ କାଶ୍ମୀର ପିଲା, ତ ମୁଁ ତ ମୋ ଉମିଦ ହାରି ବସିଥିଲି, କାହିଁକିନା ମୁଁ ଭାବୁଥିଲି ଆଜି କେରଳ ଜିତିବ ବୋଲି। ତ ମୋ ସାଙ୍ଗ ଏପଟେ ଗେମ୍ ଖେଳୁଥିଲା ପଛପଟେ। ତ ଏପଟେ ତ ଆଉ ଗୋଟେ ଗୋଲ୍ କରିବ ବୋଲି ଭାବୁଥିଲେ ତ ଏପଟେ କାଶ୍ମୀରକୁ, ତ କେରଳ ପିଲା ତ କରିପାରିଲେନି। ଏପଟେ ସେଇଠୁ ଆଉ ଥରେ ତାଇ ମାନେ ଗୋଡ଼ ଗୋଡ଼ ପାସ୍ ଦେଇ ଖେଳୁଥିଲେ, ତ ତମେ ବି ଦେଖିପାରୁଥିବ କେମିତି। ତ ଏପଟେ ସେ କେରଳ ପଟେ ଆସିଲା, ସେ ମାରିଦେଲା ବଲ୍ଟା ଜୋର କିନା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଇକ୍ କରି, ନୂଆ ସବସ୍କ୍ରାଇବ୍ କର। ତ ସମସ୍ତେ ଖାଲି ପଦ ମାରୁଛନ୍ତି। ତ ଆମେ ଭାବିଲେ ଆଜି ଜିତିନି ହେଲେ ଆମେ ସେଠୁ ପଳେଇଲୁ କ୍ରିଜ୍ରୁ।